କଣ ହେଲା ଲାଷ୍ଟ ପଦଟା ଛୁଇଁଲେ?
ଛୁଆ ବାବୁ।
କଣ ପାଇଁ ମୁଁ କେଉଟ ବୋଲି? ମୁଇଁ ବ୍ରାହ୍ମଣ ଲୋ ଝିଅ। କହିବି
ଆଇଁଷା ଗନ୍ଧ ଆଇଁଷା।
ଟିକେ ମୁଇଁ ବ୍ରାହ୍ମଣ ଏକା।
ତମ ପରୀକ୍ଷା ଦେଖେଇଲ।
ଦେଖିବୁ। କହିଲେ ବ୍ରାହ୍ମଣ ହୋଇ ଅସ୍ପର୍ଶ କାମ କଲେ ସ୍ପର୍ଶ ନ ପାରଇ ହୋଇ। ନିତ୍ୟ ହୋଇ ଯଦି ସ୍ପର୍ଶ କାମ କଲା ସେହି ବ୍ରାହ୍ମଣ ହୋଇ। ପିତା ସିନା ଜାଣି ଜାଣି ବ୍ରାହ୍ମଣ କିଛି ନ ଜାଣି ବ୍ରାହ୍ମଣ ବ୍ରାହ୍ମଣ ବଂଶ ବୋଲି ଲେଖା ହୁଏ ଶୁଣନ୍ତୁ ମୋହର ପ୍ରାଣ। ହେତିକି ବେଶୀ କହିବନି, ୟୁଟ୍ୟୁବ ବାଲା ତ ଆମକୁ ସବୁ ଆଇଲେ ଆଉ ପଦରା ଭାଇରାଲ କରିବ ବୋଲି ପଗୁଳା ପଦ ବୁଝା।
ଆଲୋ ଭଗବାନ କହିଛନ୍ତି ଆମର ଭାଗବତ ମାଧ୍ୟମରେ, ବ୍ରାହ୍ମଣ ମୁଖେ ଆହାର ବିପଦେ ଖଣ୍ଡିବି ତାହାର।
କଣ କହିଛନ୍ତି?
ଆଲୋ ବେଦ ପାଠ କରିଲେ ବ୍ରାହ୍ମଣ ନୁହଁ, ଭଗବାନକୁ ସନ୍ତୋଷ କରି ଯିଏ ସୁଦାମା ଖୁଦ ମୁଠିଏ ଦେଇଥିଲା, ଆଲେ ବୋଲ, ସେ କଣ ବ୍ରାହ୍ମଣ ହୋଇଗଲେ? ନା, ଇଏ କୋଉଠୁ ପାଇବେ ହେ କଥା? ଆଲେ ବୋଲ, ମୂଲ ବର୍ତ୍ତନ ଆପଣଙ୍କ ଗାଁରେ ଲୁଗା କାଚୁଛନ୍ତି, ଯୋଉ
ଲୁଗା
ଜାତି ନା କହିବିନି, ଲୁଗା କାଚୁଛନ୍ତି ଯୋଉ ରଜକ ବା ରଜକି, ଆପଣଙ୍କ ବାର ବାର ଚୁଟି କାଟୁଛନ୍ତି। ସେମାନେ କଣ କରୁଛନ୍ତି? ବର୍ତ୍ତନ ନଉଛନ୍ତି। ଇଏ ଚାକର ବାକର ଲୋକ।
କରୁଛେ ଏ ସମସ୍ତେ କହନ୍ତି ହରିବଂଶ ନାବିକେଳି, କିନ୍ତୁ ଦୀନକୃଷ୍ଣ ଦାସ ନାବିକେଳି ତିନିଟା। ଏଇଥିରେ ଅଚ୍ୟୁତାନନ୍ଦ ମହାପୁରୁଷ ପଦେ କହିଲେ ହରିବଂଶରେ ଖଣ୍ଡ ସଂଖ୍ୟାଟା ଟିକେ ବାହାର କରିବ। କଣ କହିଲେ ପଦେ? ଆଜି ଗୋପକବି ମାନେ କଣ କହୁଛନ୍ତି ତାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ପଦେ କହିଲେ। କହିଲେ ଲେଉଟି ଗଲେ ଘରକୁ। ହରିବଂଶ ନାବିକେଳି କରୁଛ, ପଦ କାହିଁ? ହରିବଂଶରୁ ପଦ ଆଇବ କି ଆମେ ଜାଣିବୁ ତମେ ହରିବଂଶ ପଢିଲା କରୁଛ, ପଦ କାହିଁ ଲୋ, ପଦ କାହିଁ?
ନାହିଁ ନାହିଁ।
କହିଲେ ଲେଉଟି ଗଲେ ଘରକୁ ଗେଞ୍ଜଣା ପାଇବା ପଇସା କଉଡ଼ି କାହିଁ ଅଭାବ ଦେଖିବା। ହରିବଂଶ କେତେ ଅକ୍ଷରୀ?
ନିକନା ଥିଲା ଯେ ନିକନା ଥିଲା କି
14। ନିକନା ବୁଝିଲ ତୁ ଖଣ୍ଡ ସଂଖ୍ୟାଟା ବାହାର କରିବୁ ନା ଆଉ
ବାପା।
ଆଲୋ ଗୋପ ଗଇ ଦୁଇ ଖାଇ ପଠାଣ ତୁମକୁ ନେଲା। ଝାଡା ବହି ପଡ଼ିବ ଏମିତି କିରେ ହନି। ଏ ଆଲୋ ଗୋପ ଗଇ ଅଗା ଦୁଇ ଖାଇ ପଠାଣ ତୁମକୁ ନେଲା ଲୋ, ତୁମ ଇଜ୍ଜତ ସାରିଲା। ଛି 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 ଛି। ତିଳ ଫୁଲ ଚରାଇଲ ଧର୍ମ ବୁଡ଼ାଇଲ, କପାଳେ ଝୁରି ପଡ଼ିଲା ଲୋ ଆଲୋ ଗୋପର ନାରୀ। ତୁମେ ଗୋପର ବଡ଼ ଦୁଚାରିଲ ଆଲୋ ଗୋପର ନାରୀ।